କାହିଁକି କହୁଛନ୍ତି ବିଚିତ୍ର ବସ୍ ଏବଂ ଆଜି ଯେଉଁ କାପୁରୁଷ ବସ୍ କହିଲେ କାହିଁକି କହିଲେ, ଟିକେ ଦେଖାନ୍ତୁ। ଫାଷ୍ଟ ଦେଖାନ୍ତୁ, ମୁଖ୍ୟମନ୍ତ୍ରୀ ଥିବାବେଳେ ହିଞ୍ଜିଳିରେ ଏକ ସଭାକୁ ଯାଇଥିଲେ ଏବଂ ଲୋକଙ୍କ ସହ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ତାଙ୍କର ଥିଲା, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିଥାନ୍ତେ। ହେଲେ ଅଧିକ ଲୋକ ଦେଖିକି ସେ ଏମିତି ବିରକ୍ତ ଭାବ ପ୍ରକାଶ କଲେ ଏବଂ ପାଖରେ ଥିବା କର୍ମଚାରୀ ତାଙ୍କୁ କହିଲେ, ଏମ୍ଏଲ୍ଏକୁ ବୁଲାଅ, ହିନ୍ଦୀରେ କହିଲେ। ପାଖରେ ଥିବା ଲୋକ ଜାଣିଶୁଣିକି ଚୁପ୍ ରହିଲେ, କାରଣ ସେ ଜାଣିଛନ୍ତି ଏମ୍ଏଲ୍ଏ ତ ନିଜେ ନବୀନ ବାବୁ। ପୁଣି ବିରକ୍ତ ହୋଇ କହିଲେ, ଏମ୍ଏଲ୍ଏକୁ ଜଲ୍ଦି ବୁଲାଅ। ପାଖରେ ବସିଥିବା କର୍ମଚାରୀ ତାପରେ କହିଲେ ବାଧ୍ୟ ହୋଇକି ଯେ ଏଠାକାର ଏମ୍ଏଲ୍ଏ ଆପଣ ନିଜେ। ତାପରେ ନବୀନ ବାବୁଙ୍କର ମୁହଁ ଶୁଖିଗଲା ଏବଂ ଅଧିକ ବିରକ୍ତ ଭାବ ସେ ପ୍ରକାଶ କଲେ। ଇଏ ହେଉଛି ଅଧ୍ୟାୟ 1, ଏଇଥିପାଇଁ ସେ କହୁଛନ୍ତି ବିଚିତ୍ର ବସ୍। ଅଧ୍ୟାୟ 2 ଦେଖାନ୍ତୁ। ଗଞ୍ଜାମ ଆଉ କନ୍ଧମାଳ ସୀମାରେ ସେତେବେଳେ ମାଓ ଉପଦ୍ରବ ବଢ଼ିଥିଲା, ଏକଥା ଲେଖିଛନ୍ତି ସେତେବେଳେ ପୂର୍ବତନ ପୋଲିସ ଡିଜି ଲେଖିଛନ୍ତି। ଏବଂ ଏ ସୂଚନା ଦେବା ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଗଞ୍ଜାମ ସୀମା କନ୍ଧମାଳ ସୀମା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ପୋଲିସ ଡିଜି ଏବଂ ତାଙ୍କୁ କହିଲେ ଯେ ସ୍ପେଶାଲ ଗ୍ରୁପ୍ ଆମେ ରାତି ମଧ୍ୟରାତ୍ରି ସୁଦ୍ଧା ସେ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା କରିଛୁ। କିନ୍ତୁ ଶୁଣିଲେ ନାହିଁ ସେ। ଏକଥା ନ ଶୁଣିକି ସେ ପାଖରେ ବସିଥିବା ତାଙ୍କର ଉପଦେଷ୍ଟା ବା ସଚିବ ତାଙ୍କୁ ଗତକାଲି ରାତିରେ ଯାହା ଖାଇଥିଲେ ମାଛ, ଭେକ୍ଟି ମାଛ ଆଉ ମାଂସ, ସେ ବିଷୟରେ ଆଲୋଚନା କଲେ, କେତେ ବଢ଼ିଆ ଥିଲା ସେ ଖାଦ୍ୟ। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ ସମୟ ନ ଦେବାରୁ, ଫୋକସ୍ ନ କରିବାରୁ ପୂର୍ବତନ ପୋଲିସ ଡିଜି ଭାବିଲେ ଇଏ ବୋଧେ ବ୍ୟର୍ଥ ଆଲୋଚନା। ଇଏ ହେଉଛି ନମ୍ବର 2। ନମ୍ବର 3 ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ବେଳେ ଆଳୁ ଚିପ୍ସ ଖାଇବା ପାଇଁ ଥରେ ତାଙ୍କର ମନ ହେଲା। ପ୍ଲେଟ୍ ତଳେ ଯିଏ କର୍ମଚାରୀ ସିଏ ଏକ ଗୋଲାପୀ ରଙ୍ଗର ନାପକିନ୍ ଦେଇଥିଲେ, ଟିସୁ ପେପର ଦେଇଥିଲେ, ସେଥିରେ ହାର୍ଟ ଚିହ୍ନ ଥିଲା। ତାକୁ ଦେଖିକି ହଠାତ୍ ବିରକ୍ତ ହେଇଗଲେ ଏବଂ ପଚାରିଲେ କର୍ମଚାରୀକୁ ଯେ ଆଜି କ'ଣ ଭାଲେଣ୍ଟାଇନ୍ ଡେ, ଗୋଲାପୀ ରଙ୍ଗର କାହିଁକି ଦେଇଛ, ଧଳା ରଙ୍ଗର ନାପକିନ୍ ନାହିଁ କି? ଏକଥା ସେ ଲେଖିଛନ୍ତି ପ୍ରକାଶ ମିଶ୍ର ତାଙ୍କର ପୁସ୍ତକରେ। ଏବଂ ଧମକେଇଲେ ଯେ ତୁରନ୍ତ ଧଳା ନାପକିନ୍ ଆସ, ତାକୁ ଫିଙ୍ଗି ଦିଅ, ନଷ୍ଟ କରିଦିଅ ଗୋଲାପୀ ରଙ୍ଗର। ଇଏ ହେଉଛି ଅଧ୍ୟାୟ 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।